କ୍ରାନ୍ତି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ଦିନ 10 ଘଟିକା ସମୟରେ ରାଜଗାଙ୍ଗପୁର ଅଗ୍ରସେନ ଭବନଠାରେ ରାଜଗାଙ୍ଗପୁର ମାରୱାଡ଼ି ଯୁବା ମଞ୍ଚ ଓ ମହିଳା ଜାଗୃତି ଶାଖା ପକ୍ଷରୁ ସମ୍ପୂର୍ଣ୍ଣ ମାଗଣା କ୍ୟାନ୍ସର ଯାଞ୍ଚ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ବିଭିନ୍ନ ୱାର୍ଡ଼ରୁ ଆସିଥିବା ପ୍ରାୟ 50 ଜଣ ବିଭିନ୍ନ ରୋଗରେ ପୀଡ଼ିତ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜୟପ୍ରକାଶ ହସ୍ପିଟାଲର ଡକ୍ଟରଙ୍କ ଦ୍ୱାରା ଯାଞ୍ଚ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବଭାରତୀୟ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଭ୍ରାମ୍ୟମାଣ କ୍ୟାନ୍ସର ଭ୍ୟାନ୍ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା ଏବଂ ରୋଗ ସମ୍ବନ୍ଧରେ ରୋଗୀଙ୍କୁ ପରାମର୍ଶ ଡାକ୍ତର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାରୱାଡ଼ି ଯୁବା ମଞ୍ଚ ସଭାପତି ଶ୍ରୀ ହରି ଅଗରୱାଲ ଏବଂ ତାଙ୍କର ପ୍ରାୟ 30 ଜଣ ସଦସ୍ୟ ଏବଂ ଜାଗୃତି ମହିଳା ଶାଖା ପକ୍ଷରୁ ଉପସ୍ଥିତ ରହି ସମସ୍ତ ରୋଗୀଙ୍କୁ ସାହାଯ୍ୟ ପ୍ରଦାନ କରିଥିଲେ।
जी, ये हमारा वैन ऑल इंडिया मारवाड़ी युवा मंच का है। ये पूरे भारत में हर ब्रांच में करीब 750, 800 ब्रांच हैं। हर ब्रांच में जाके कैंप करते हैं, कैंसर की अर्ली डिटेक्शन करते हैं फ्री। जो कैंसर का पता ही नहीं है किसी को, उसकी जांचें करते हैं हम। जांचें ब्लड के थ्रू भी करते हैं, एक्सरे के थ्रू करते हैं, मैमोग्राफी के थ्रू करते हैं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।